କି ଆଜି ପରା ସାବିତ୍ରୀ ବ୍ରତ। ଅପା ସିନା ଥିଲେ ତୁମ ପାଇଁ ଏସବୁ କିଛି ଆଣିଥାନ୍ତା, ସିଏ ତ ଘରେ ନାହିଁ। ଘରର ସବୁ ଦାୟିତ୍ୱ ମୋ ଉପରେ। ଏଠି ଶୁଣ, ଆଜିଠୁ ଘରର ସବୁ ଦାୟିତ୍ୱ ମୁଁ ନେବି, ହେଲା?
ଆଚ୍ଛା, ତାମାନେ ସାବିତ୍ରୀ ବ୍ରତରେ ସତ୍ୟବାନ ନେଇକି ଆସିଛ। ମୁଁ ଦେଖି ଦେଖି ମୋ ସତ୍ୟବାନ ମୋ ପାଇଁ କଣ ଆଣିଛନ୍ତି ପୁଣି ଖାଲି।
ଆସ ଆସ ଆସ, ପାଖକୁ ଆସ, ପାଖକୁ ଆସ। ପୂଜା ପାଇଁ ଯାହା ଯାହା ଦରକାର ସବୁ ଆଣିଛି।
ଓହୋ,
ଏନେ ନା, ଏ ଶାଢ଼ୀଟା କମ ଦାମ ହେଲେ ବି ତମକୁ ବେଶ ମାନିବ।
କେତେ ଟଙ୍କା?
ନିଅ ନିଅ, ପିନ୍ଧି ପକାଅ, ଜଲ୍ଦି ଯାଅ, ସାବିତ୍ରୀ ବ୍ରତ କରିବ, ଯାଅ ଯାଅ।
ଆଚ୍ଛା, ତମେ ସତରେ ଶାଢୀ ଆଣିଛ? ଏଇ ଜୋତାଟା ବିକି ଦେଇ ଶାଢୀଟା ନେଇ ଜୋତା ବିକି ଶାଢୀ ଆଣିଛ?
ହଁ, କଣ?
ଆଚ୍ଛା, ମତେ କୁହ ଆଗେ, ଏ ଶାଢୀଟା କେମିତି ଆଣିଲ? ଚୋରି କରି ଆଣିଛ ନା ରାସ୍ତାରେ ପଡ଼ିଥିଲା ଗୋଟେଇ ଆଣିଛ?
ନୈନା, ତମେ ଏମିତି କଣ କହୁଛ? ଆଜି ସାବିତ୍ରୀ ଅଛି ବୋଲି କେତେ କଷ୍ଟ କରି ସବୁ ଆଣିଛି, ତମେ ଜାଣିଛ? ଆରେ ମୁଁ ଖାଦାନକୁ ଯାଇ ଲୁହା ପିଟିଛି, ପଥର ବି ଭାଙ୍ଗିଛି। ଏଇ ଦେଖ, ମୋ ହାତର ପାପୁଲି ଗୁଡା କେମିତି ଫୋଟକା ହେଇଯାଇଛି ଦେଖ।
ଓହୋ, ଏଇଟା ତ ମୋ ପାଇଁ ବଡ ସୌଭାଗ୍ୟର କଥା। ମୋ ପତି ପରମେଶ୍ୱର ପଥର କଟାଣି ଯାଇ ପଥର ପିଟୁଛନ୍ତି। ଏଇ କଥା କହିବା ପାଇଁ ତମକୁ ଲାଜ ଲାଗୁନି? ମୁଁ ବାପ ଘରେ ଯାଇ କଣ କରିବି? ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର, ବାଙ୍ଗାଲୋରରେ ରହି ପାଠ ପଢିଛି, କିନ୍ତୁ ମୋ ସ୍ୱାମୀ ଗୋଟେ ଲେବର କାମ କରୁଛନ୍ତି, ଗୋଟେ ଛୋଟ ଲେବର।
ଏ ଭଗବାନ, ମୁଁ କଣ କରିବି କହିଲ? ଏତେ ଶୀଘ୍ର ମୋ ପାଇଁ ଚାକିରି କୋଉଠୁ ମିଳିବ? ଏପଟେ ପୁଣି ଘରର ସବୁ ଦାୟିତ୍ୱ ମୋ ଉପରେ। ହେ ନା, କାହିଁକି ଏମିତି ଅବୁଝ ହଉଛ କହିଲ? ସବୁଦିନ କଣ ମୁଁ ଏ କାମ କରିବି? ତମେ ଦେଖିବ, 2-3 ଦିନ ଯାଉ, ମୁଁ ଭଲ ଚାକିରିଟେ ଯୋଗାଡ଼ କରିଦେବି, ହେଲା?
ଆଚ୍ଛା, ଯଦି ଶାଢୀଟା ନେଇ ଆସିଛ ତାହେଲେ ତାକୁ ଫେରେଇ ଦେଇ ଚାଉଳ ଅଟା ନେଇ ଆସ। କାଲିଠୁ ଘରେ ରୋଷେଇ ପାଇଁ ଖାଇବାକୁ କିଛି ନାହିଁ।
ଶାଢ଼ୀଟାକୁ ଫେରେଇ ଦେଲେ ତମେ ସାବିତ୍ରୀ ବ୍ରତ କରିବ କେମିତି? 5 ଜଣ ସ୍ତ୍ରୀ ଲୋକମାନଙ୍କ ସହିତ ମିଶି ମନ୍ଦିର ଯିବ କେମିତି?
ଓହୋ, ସେଥିପାଇଁ ତମ ଚିନ୍ତା କରିବା କିଛି ଦରକାର ନାହିଁ।
ମୁଁ ଚିନ୍ତା କରିବିନି?
ମୁଁ ମୋ ବୟଫ୍ରେଣ୍ଡ ଲାଲମୋହନକୁ କହିଛି, ସେ ମୋ ପାଇଁ ବଢିଆ ଶାଢୀ ନେଇ ଆସିବ, ତମେ ଦେଖିବ।
କଣ କହିଲ ତମେ? ଲାଲମୋହନ ତମ ପାଇଁ ଶାଢ଼ୀ ଆଣିବ?
ହଁ, ଆସିବେ ସିଏ।
ସିଏ ଏଠିକି ଆସିପାରିବନି।
ଇଏ ଆସିବି କଣ? ଇଏ ମହାନନା, ମୁଁ ପୁରା ଆସି ପହଞ୍ଚି ଗଲିଣି।
ମୋ ଲାଲୁ, ଇଏ ଲାଲମୋହନ, ତମେ ଏତେ ଶୀଘ୍ର ଆସିକି ପହଞ୍ଚିଗଲ?
ଶୀଘ୍ର ଆସିଲି ମାନେ ମହାନନା କଣ ଖାଲିଟାରେ ଆସିଲି?
ଆଉ ସତରେ?
ପୁରା ଚଖା ଶାଢୀ ନେଇ ଆସିଛି।
ସେଇଠି ଶଳା ନନ୍ଦନକାନନ ଜନ୍ତୁ ବେ, ତତେ ସେଦିନ ମନା କରିଥିଲି, ପୁଣି କାହା ଅନୁମତି ନେଇ ଘରକୁ ଆସିବେ?
ନା ନା, ମହାନନା ବାନ୍ଧବୀ ଘରକୁ ତା ବନ୍ଧୁ ଆସିବ, ଦେଖ ପୁଣି ଅନୁମତି କଣ?
ଏଇ, ମୁଁ କହୁଛି ମାନେ ତୁ ଏଠିକି ଆସିପାରିବୁନି, ହେଲା?
କାହିଁକି ଆସିବେନି? ସେ ଘରକୁ ଆସିବେ।
ନେ।
ଆରେ, ମୁଁ ତମକୁ ଭଲ ପାଇ ବାହା ହେଇଗଲି ବୋଲି ମୋ ବନ୍ଧୁବାନ୍ଧବ ସମ୍ପର୍କ ସବୁ କାଟିଦେବି? ଆରେ, ତମ ମନରେ ଯଦି ଏଇ ଅଛି, ତାହେଲେ ତମେ ମତେ ବାହା ହେଇ ଆସୁଥିଲ କାହିଁକି?
ଓହୋ, ତମେ ବୁଝୁନ କାହିଁକି? ଆରେ ଲାଲମୋହନ ତମ ବନ୍ଧୁବାନ୍ଧବ ନୁହନ୍ତି, ସିଏ ତମ କଲେଜ ମେଟ୍।
ଏ ନା,
ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଗୋଟେ ଝିଅ ବିବାହ କରିସାରିଲା ପରେ ତା ଘରକୁ କେହି କଲେଜ ସାଙ୍ଗ ଆସନ୍ତି?
ତମ ଘର ଟ୍ରାଡିସନକୁ ମୁଁ ମାନିବା ପାଇଁ ବାଧ୍ୟ ନୁହେଁ।
ଓ ନା ନା ନା, ତାଙ୍କ ଘରେ ଯୋଉ ନିୟମ କାନୁନ ଅଛି ସେ ତାକୁ ମାନି ଚଳିବେ ନା ଆଉ।
ତୁ ଚୁପ୍ କର। ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କହିବୁନି, ହେଲା? ଚୁପଚାପ ସେଠି
କାହିଁ କହିବେନି? କହିଲେ ତମେ କଣଟା କରିବ?
ଗଳାରେ ଧକ୍କା ଦିଏ ତୁ ବିଦା କରିବି।
କିଛି କରିବନି, ସେ ରହିବେ।
ଦେଖିବୁ।
ବାଟି କାହିଁକି ପଡୁଛ ଉପରେ? ଘରେ ଟିକେ ମଣିଷ ଶାନ୍ତିରେ ରଖେଇଦବ ନା, ସବୁବେଳେ ହୋ ହାଲା କାହିଁକି ହୋ ବେ ନାତିଆ ତୁ?
ଇଏ ମହାନନା ଅଜା, ତମେ ତମ ପାଦ ଧୂଳି।
ଏଇ ର ଏ ନାତିଆ, ତୁ ତ ସବୁବେଳେ ଯିବା ଆସିବା କରୁଥିଲୁ, ଏଇ 8 ଦିନ ହେଲାଣି ତୋର ଦେଖା ଦର୍ଶନ ନାହିଁ, କଣ କଥା?
ଏ ଅଜା, ମୁଁ କଣ ଏଠିକି ଆଉ ଚାହିଁଲେ ଆସିପାରିବି?
କାଇଁ?
ଏଠି ପୁରା ଆସିବା ପାଇଁ ତମ ନାତିଆ ମତେ ମନା କରୁଛି।
ଏଇ ନାତିଆ।
କଣ ନତିଆ?
ଲାଲମୋହନ ଭଲ ପିଲା, ନାତୁଣୀ ବୋଉର ସାଙ୍ଗ। ତୁ ନଥିଲା ବେଳେ ମୋ ଖର୍ଚ୍ଚ।